ଚାଟଶାଳୀ ମାଷ୍ଟ୍ରେଙ୍କୁ ମିଳିଲା ପଦ୍ମଶ୍ରୀ ସମ୍ମାନ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କନ୍ତିରା ଗ୍ରାମର ନନ୍ଦକିଶୋର ପୃଷ୍ଟିଙ୍କୁ ସାହିତ୍ୟ ଓ ଶିକ୍ଷା ପାଇଁ ପଦ୍ମଶ୍ରୀ ସମ୍ମାନ ଘୋଷଣା କରାଯାଇଛି। 98 ବର୍ଷ ବୟସରେ ଆଜି ବି କନ୍ତିରା ଗାଁର ଏକ ଗଛ ମୂଳେ ଖୋଲା ଆକାଶ ତଳେ ଚାଟଶାଳୀରେ ପିଲାଙ୍କୁ ବସାଇ ପାଠ ପଢ଼ାଉଥିବାର ଦୃଶ୍ୟ ଦେଖିଲେ ଯେକୌଣସି ବ୍ୟକ୍ତିର ମନ ଆନ୍ଦୋଳିତ ହୋଇଉଠିବ ନିଶ୍ଚୟ। ନନ୍ଦ ମାଷ୍ଟ୍ରେ ଭାବେ ଜଣାଶୁଣା ଏହି ବ୍ୟକ୍ତିତ୍ୱଙ୍କ ନିକଟକୁ ଏବେ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ଗରିବ ଅସହାୟ ପିଲାଙ୍କୁ ଶିକ୍ଷାଦାନ କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ଯୋଗୁଁ ଆଜି ସେ ଦେଶର ଏଭଳି ଏକ ସର୍ବୋଚ୍ଚ ସମ୍ମାନ ପାଇବାକୁ ହକଦାର ହୋଇଛନ୍ତି। ଏହି ଘୋଷଣା ପରେ ସୁକିନ୍ଦା ସମେତ ସମଗ୍ର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ନନ୍ଦକିଶୋର ମଧ୍ୟ ଏଥିପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ କୃତଜ୍ଞତା ଜଣାଇବା ସହ ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି। ଜିଲ୍ଲାର ଏକମାତ୍ର ବ୍ୟକ୍ତି ଭାବରେ ଏଥର ପଦ୍ମଶ୍ରୀ ସମ୍ମାନ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ନନ୍ଦକିଶୋର। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କନ୍ତିରା ଗ୍ରାମର ଚାଟଶାଳୀ ମାଷ୍ଟ୍ରେ ନନ୍ଦକିଶୋର ପୃଷ୍ଟିଙ୍କୁ ସାହିତ୍ୟ ଓ ଶିକ୍ଷା ପାଇଁ ପଦ୍ମଶ୍ରୀ ସମ୍ମାନ ମିଳିବ ବୋଲି କହିଛନ୍ତି। ନନ୍ଦକିଶୋର ହେଉଛନ୍ତି ଜଣେ ଶତାୟୁ ପୁରୁଷ। ନନ୍ଦକିଶୋର ଆଖପାଖ ଅଞ୍ଚଳରେ ଚାଟଶାଳୀ ମାଷ୍ଟର ଭାବେ ବେଶ୍ ଜଣାଶୁଣା। ପିଲାଠୁ ବୁଢ଼ା ସମସ୍ତେ ତାଙ୍କୁ ଶ୍ରଦ୍ଧାରେ ଡାକନ୍ତି ନନ୍ଦ ମାଷ୍ଟ୍ରେ। ବୟସ ପ୍ରାୟ 100 ଛୁଇଁବାକୁ ବସିଲାଣି, ହେଲେ ଏବେ ବି ଗାଁର ଗରିବ ଅସହାୟ କୁନି କୁନି ପିଲାଙ୍କୁ ସେ ସମ୍ପୂର୍ଣ୍ଣ ମାଗଣାରେ ଶିକ୍ଷାଦାନ କରିବା ଜାରି ରଖିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଶିକ୍ଷାଦାନ ପାଇଁ ସେ କୌଣସି ପିଲା ବା ଅଭିଭାବକଙ୍କ ଠାରୁ ଆଦୌ କୌଣସି ପାରିଶ୍ରମିକ ନିଅନ୍ତି ନାହିଁ। ଦିନେ ଯାହାଙ୍କ ହାତ ଧରି ଜେଜେ ଅକ୍ଷର ଚିହ୍ନଉଥିଲେ, ସେଠି ତାଙ୍କରି ନିକଟରେ ଏବେ ନାତିମାନେ ପାଠ ପଢ଼ୁଛନ୍ତି। ତିନି ପିଢ଼ି ଧରି ଶିକ୍ଷାଦାନ କରିଆସୁଥିବା ନନ୍ଦ ମାଷ୍ଟ୍ରଙ୍କର ଏହି ଚାଟଶାଳୀକୁ 72 ବର୍ଷ ପୂରିବାକୁ ବସିଛି। ଆଉ ଆଜି ବି ପୂର୍ବ ଭଳି ଗାଁ ଦାଣ୍ଡରେ ଦୈନିକ ସକାଳ ଓ ସନ୍ଧ୍ୟା ଦୁଇ ବେଳା ନନ୍ଦ ମାଷ୍ଟ୍ରଙ୍କ ଚାଟଶାଳୀରେ ପିଲାଙ୍କ ଭିଡ଼ ଜମୁଛି। ପଦ୍ମଶ୍ରୀ ସମ୍ମାନ ପାଇ ନନ୍ଦ ପୃଷ୍ଟିଙ୍କ ନାଁ ଘୋଷଣା ପରେ ସେ ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି। ଏହାକୁ ନେଇ ସୁକିନ୍ଦା ସମେତ ସମଗ୍ର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଏଥିପାଇଁ ନନ୍ଦକିଶୋରଙ୍କ ନିକଟରୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।